ଡ୍ରଗ୍ସ କନେକ୍ସନ ନେଇ ଆକ୍ସନରେ ଏନସିବି। ସାମୁଏଲ ମିରାଣ୍ଡାକୁ ହେଫାଜତରେ ନେଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ରିୟା ଚକ୍ରବର୍ତ୍ତୀଙ୍କ ଘରେ ମଧ୍ୟ ଚଢ଼ାଉ। ରିୟା ଏବଂ ସୌଭିକଙ୍କ ମଧ୍ୟରେ ଚାଟ୍ ଆସିବା ପରେ ଛାନଭିନ୍। ଦେଶରେ 39 ଲକ୍ଷ ପାର କଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 83,341 ପଜିଟିଭ, ଗଲା 1096 ଜୀବନ। ଆକ୍ଟିଭ କେସ୍ ମଧ୍ୟରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍। ଅକ୍ଟୋବର ନଭେମ୍ବର ସୁଦ୍ଧା ଆସିପାରେ ଦୁଇଟି ଆମେରିକୀୟ ଟିକା। ବଣ୍ଟନ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟର ଅଧିକାରୀଙ୍କୁ କହିଲା ସିଡିସି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ହାଇରିସ୍କ ଗ୍ରୁପର ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ। ସାଲେପୁର ଯୁବକଙ୍କୁ ବାନ୍ଧିଲା ଉତ୍ତରପ୍ରଦେଶ ପୋଲିସ। ବିଭିନ୍ନ ଦଫାରେ ମାମଲା ରୁଜୁ, ଆଜି କରାଯିବ କୋର୍ଟ ଚାଲାଣ। ଏବଂ ପୂର୍ବ ଲଦାଖରେ ଉତ୍ତେଜନା ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଲା ଚୀନ। ମସ୍କୋରେ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ପାଇଁ ଇଚ୍ଛା ପ୍ରକାଶ କଲେ ଚୀନ ରକ୍ଷାମନ୍ତ୍ରୀ। ସେପଟେ ମସ୍କୋରେ ରୁଷ ପ୍ରତିପକ୍ଷଙ୍କ ସହ ରାଜନାଥଙ୍କ ଆଲୋଚନା।